ସେଥିପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହୁଛି ଯେ ଆମେ ସେ ଅନୁଷ୍ଠାନର ଛାତ୍ର ହୋଇ ନିଜକୁ କିପରି ଆଗକୁ ଅଗ୍ରସର କରିବୁ। ଏହି ଅବସରରେ ଆମ ଗହଣରେ ଯିଏ ତୁମମାନଙ୍କ ପାଇଁ ପୂର୍ବୋକ୍ତ ବକ୍ତା ମଧ୍ୟ ତୁମକୁ ସ୍ପଷ୍ଟ ଭାବରେ କହି ରଖିଛନ୍ତି ଯେ ତୁମମାନଙ୍କର ସମସ୍ତଙ୍କର ଆଦର୍ଶ ଶ୍ରୀଯୁକ୍ତ ତ୍ରିଦେବ ବେହେରା, ଯିଏକି ଆଜିର ବିଶିଷ୍ଟ ଅତିଥି ଭାବରେ ଅଛନ୍ତି, ସେ ମହୋଦୟଙ୍କୁ ନିବେଦନ କରିବି ସେ ଆମ ପିଲାମାନେ।
ସମସ୍ତଙ୍କୁ ମୋର ନମସ୍କାର। ମୋର ସମସ୍ତ CSC ସାର୍ମାନେ, ସମସ୍ତ ଗାଇଡ଼ ଟିଚର ଏବଂ ମୋର ସମସ୍ତ ପାର୍ଟିସିପାଣ୍ଟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସମୟ ବହୁତ ଅତିକ୍ରାନ୍ତ ହେଇଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମର ଅନେକ ଗୁଡ଼ିଏ ଇଭେଣ୍ଟ ଅଛି, ସେଥିରେ ଆମେ ଆଗକୁ ଯିବା, ଇଭେଣ୍ଟ ଷ୍ଟାର୍ଟ କରିବା। ଏ ହେଉଛି ପିଲାମାନଙ୍କର ଉତ୍ସବ, ଏ ବ୍ଲକର ଉତ୍ସବ। ତେଣୁ ଏହି ଉତ୍ସବଟିକୁ କେମିତି ସୁରୁଖୁରୁରେ ଆମେ ସମ୍ପନ୍ନ କରିବା, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ସୁରଭି ପ୍ରୋଗ୍ରାମରେ ଯେଉଁ ଅଛି, ତା ଦେହରେ ଭାଗ ନିଅ। ଆଉ ଯେଉଁମାନେ ହାରି ଯାଇଛ, ସେମାନେ କେବେ ମନ ଦୁଃଖ କରିବନି, କାହିଁକିନା ଆଜି ହାରିଲେ କାଲି ବି ଦିନେ ଯେଉଁଠି ହେଲେ ଜିତିବ। ଆଉ ଜୟ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସବୁ ପିଲାମାନେ ଆଗକୁ ଯାଆନ୍ତୁ, ଭଲ ମଣିଷ ହୁଅନ୍ତୁ, ଆମ ବ୍ଲକର ଆଉ ଜିଲ୍ଲାର ନାଁ ରଖନ୍ତୁ। ଏତିକି କହି ମୋର
ଶିକ୍ଷା ଅଧିକାରୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ କହିବେ ଆଜି ସୁରଭି କାର୍ଯ୍ୟକ୍ରମ?
ଆଜି ସୁରଭି କାର୍ଯ୍ୟକ୍ରମ ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଯେଉଁଥିରେ କି ଶିଶୁ ମହୋତ୍ସବ 2025 ପାଳନ କରାଯାଉଛି ଆଜି ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକରେ। ୟା ପୂର୍ବରୁ ଆମର 18ଟି କ୍ଲଷ୍ଟରରେ ସବୁ ବିଭିନ୍ନ ପ୍ରତିଯୋଗିତାରେ 39ଟା ଇଭେଣ୍ଟସ୍ ଅଛି ଶିଶୁଭିତ୍ତିକ କାର୍ଯ୍ୟକ୍ରମର। ସେଥିରୁ ବଛା ବଛା ପ୍ରତିଯୋଗୀମାନେ ଆସି ଆଜି ବ୍ଲକ ସ୍ତରରେ ଯୋଗ ଦେଇଛନ୍ତି। ସେଥିରୁ ଆମର ପାର୍ଟିସିପାଣ୍ଟ ଆଜି ଅଛନ୍ତି 624 ଜଣ ଏବଂ ବିଭିନ୍ନ ଇଭେଣ୍ଟରେ ପ୍ରତିଯୋଗିତା ଚାଲିଛି ଏବଂ ସେଇ ପ୍ରତିଯୋଗିତାର ବଛା ବଛା ପ୍ରତିଯୋଗୀମାନେ ନିଶ୍ଚିତ ଭାବରେ ଆମର ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରକୁ ଯାଇକରି ଯେଉଁମାନେ ସେଇ ସୁରଭି କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ହେବ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ମଧ୍ୟ ସେମାନେ ପୁରସ୍କୃତ ହେବେ। ଏ ମୁଖ୍ୟ କଥା ହେଉଛି ଇଏ ଛୋଟ ଶିଶୁମାନଙ୍କ ମନ ଭିତରେ ସଂସ୍କୃତି, ପରମ୍ପରା ଏବଂ ସେମାନଙ୍କ ଭିତରେ ସୃଜନଶୀଳ ଲିଖନ, ବିଭିନ୍ନ ବକ୍ତୃତା ପ୍ରତିଯୋଗିତା, ଏସବୁର କାର୍ଯ୍ୟକ୍ରମ ତାଙ୍କ ଭିତରେ ପାଠ ପ୍ରତି ଗୋଟେ ଆଗ୍ରହ, ପାଠ ସହିତ ଜଡ଼ିତ ଭିତ୍ତିକ କାର୍ଯ୍ୟକ୍ରମ, ସେମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ସହିତ ପାଠ ସହିତ ସେମାନେ କେମିତି ବାନ୍ଧି ହେଇ ରହିବେ, ଏ ସୁରଭି କାର୍ଯ୍ୟକ୍ରମର